ରାତି_ଅଧରେ ଘରେ ଚୋରି କରିବାକୁ ପଶିଥିଲା ଚୋର। ମୋବାଇଲ, ସାଇକେଲ ଚୋରି କରି ନେଉଥିଲା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ଖାଇଲା ଉତ୍ୟମ ମଧ୍ୟମ। ଶେଷରେ ପୋଲିସକୁ କଲେ ହସ୍ତାନ୍ତର। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଜଳେଶ୍ୱର ପୌର ପରିଷଦ ଅନ୍ତର୍ଗତ 5 ନମ୍ବର ୱାର୍ଡର ବେଲପଦା ଆଦିବାସୀ ସାହିରେ। ଗତକାଲି ବିଳମ୍ବିତ ରାତିରେ ଦୁଲାଲ ମାରାଣ୍ଡି ଘରେ ପଶି ମୋବାଇଲ, ସାଇକେଲ, ବକ୍ସ ଚୋରି କରି ନେଉଥିଲା ବେଳେ ଘର ଲୋକ ଉଠିପଡ଼ି ଡାକ ପକାଇଥିଲେ। ସାହି ଲୋକମାନେ ଦୌଡ଼ି ଆସିବାରୁ ଚୋର ଦୌଡ଼ି ପଳାଇ ଯାଉଥିବା ବେଳେ ଗ୍ରାମବାସୀ ହାତରେ ଧରାପଡ଼ି ଉତ୍ୟମ ମଧ୍ୟମ ଛେଞ୍ଚା ଖାଇଥିଲେ। ଚୋର ପାଖରୁ ବିଭିନ୍ନ ପ୍ରକାର ଧାରୁଆ ଅସ୍ତ୍ର, ପ୍ଲାସ୍, ହାତୁଡ଼ି ମିଳିଥିଲା। ଶେଷରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକକୁ ଉଦ୍ଧାର କରି ଜଳେଶ୍ୱର ଥାନାକୁ ଆଣିଥିଲେ। ଜଳେଶ୍ୱରରୁ ପୂର୍ଣ୍ଣଚନ୍ଦ୍ର ଜେନାଙ୍କ ରିପୋର୍ଟ, ବାଲେଶ୍ୱର ପ୍ଲସ୍ ନ୍ୟୁଜ୍।